କଟକ ଜିଲ୍ଲା ଆଠଗଡ଼ ବଡ଼ମ୍ବା ବଜାରକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। 72 ଘଣ୍ଟା ପାଇଁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜି ସକାଳ 10ଟାରୁ ଜୁଲାଇ 2 ତାରିଖ ସକାଳ 10 ପର୍ଯ୍ୟନ୍ତ ଏ କଟକଣା ଜାରି କରାଯାଇଛି। ଗତକାଲି ବଡ଼ମ୍ବା ଥାନା ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ବଡ଼ମ୍ବା ଥାନାର ସମସ୍ତ କର୍ମଚାରୀଙ୍କ ସ୍ୱାବ୍ କଲେକ୍ସନ କରାଯାଉଛି। ସେପଟେ ଏହି ଥାନା ଅଧିକାରୀ ଜଣକ ରହୁଥିବା ସିଡିଏ ସେକ୍ଟର 9ରେ ମଧ୍ୟ ବିଶୋଧନ କାର୍ଯ୍ୟ ଚାଲିଛି। ଗତକାଲି ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି କଟକ ମହାନଗର ନିଗମ। ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିରୂପାକ୍ଷ, କ'ଣ ବର୍ତ୍ତମାନ ସେଠୁ ସୂଚନା? ଆଠଗଡ଼ ଉପଜିଲ୍ଲାପାଳ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ବଡ଼ମ୍ବା ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। 72 ଘଣ୍ଟା ପାଇଁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଆଜି ସକାଳ 10ଟାରୁ ଜୁଲାଇ 2 ତାରିଖ ସକାଳ 10 ପର୍ଯ୍ୟନ୍ତ ଏହି କଟକଣା ଜାରି କରାଯାଇଛି। ବଡ଼ମ୍ବା ଥାନା ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ବଡ଼ମ୍ବା ଥାନାର ସମସ୍ତ କର୍ମଚାରୀଙ୍କର ସ୍ୱାବ୍ କଲେକ୍ସନ କରାଯାଉଛି। ଏହି ଥାନା ଅଧିକାରୀ ଜଣକ ରହୁଥିବା ସିଡିଏ ସେକ୍ଟର 9ରେ ମଧ୍ୟ ବିଶୋଧନ କାର୍ଯ୍ୟ ଚାଲିଛି। ସେକ୍ଟର 9 ଅଞ୍ଚଳକୁ କଟକ ମହାନଗର ନିଗମ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିସାରିଛି। ଆଠଗଡ଼ରେ ମଧ୍ୟ ବଡ଼ମ୍ବା ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିରୂପାକ୍ଷ, ବଡ଼ମ୍ବା ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ସେ ଅଞ୍ଚଳରେ କ'ଣ ଚାଲିଛି? ସାନିଟାଇଜେସନ କରାଯାଉଛି, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେଠି?
ଦେଖନ୍ତୁ ମନୋଜ, ପ୍ରଥମେ ସେ ଜାଗାକୁ ଗୋଟେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଗଠନ କରାଯାଇଛି, ଯାହାକି ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି। ଆଉ ମଧ୍ୟ ଚିହ୍ନଟ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କେତେ ଜଣ ସେ କୌଣସି କାରଣବଶତଃ ଥାନାକୁ ଯୋଉ ଆସିଥାନ୍ତି କି ଥାନା ଅଧିକାରୀଙ୍କ ସହିତ ମିଶିଛନ୍ତି, ଏସବୁ ଅଞ୍ଚଳରେ ଯାଇ କୌଣସି କାହା କାହା ସହିତ ମିଶିଛନ୍ତି, ଏସବୁ ତଦାରଖ କରିବା ପାଇଁ ଗୋଟେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ପ୍ରଥମେ ଗଠନ କରାଯାଇଛି। ଟିମ୍ କରି ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି। ଅନ୍ୟପଟେ ସାନିଟାଇଜେସନ ଯାହା କରିବାର ଯୋଜନା ରହିଛି, ଫାୟାର ବ୍ରିଗେଡ ତରଫରୁ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି, ଯାହା 72 ଘଣ୍ଟା ପର୍ଯ୍ୟନ୍ତ ଆଜି 10ଟାରୁ ଆରମ୍ଭ କରି ଆଗାମୀ 2 ତାରିଖ ପର୍ଯ୍ୟନ୍ତ, 2 ତାରିଖ 10ଟା ପର୍ଯ୍ୟନ୍ତ ପୁରା ଅଞ୍ଚଳକୁ ସିଲ୍ କରାଯାଇ ସାନିଟାଇଜେସନ କରିବା ପାଇଁ ଯୋଜନା ରହିଛି। ମନୋଜ,
କେତେ ଲୋକ ସେ ସମୟରେ ଥାନାକୁ ଆସିଥିଲେ? କେବେଠାରୁ ଏ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି? କେତେ ଦିନ ଠାରୁ ଏ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଯେ ଏଇ ଡେଟ୍ରୁ ହିଁ ଯେଉଁମାନେ ଆସିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି?
ପୁରା ପ୍ରକ୍ରିୟାକୁ କାଲି ତଦାରଖ କରାଯାଉଛି। ଏମିତିକି କାଲି ମଧ୍ୟ ପ୍ରାୟ 50 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଛି। ତାଙ୍କ ମଧ୍ୟରେ କଟକର ଅତିରିକ୍ତ ଏସପି ଅଛନ୍ତି, ଆଠଗଡ଼ ଏସଡିପିଓ ମଧ୍ୟ ଥିଲେ, ଏମିତି କିଛି ସାମ୍ବାଦିକ ଥିଲେ, ଡକ୍ଟର କର୍ମଚାରୀ ଥିଲେ। ଏମାନଙ୍କ ସ୍ୱାବ ସଂଗ୍ରହ ଅଲରେଡି ସରିଛି। ଆଜି ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଟେଷ୍ଟ କରାଯାଉଛି, କିଏ କିଏ ଆସିଥିଲେ ଥାନାକୁ ଆଉ ତାଙ୍କ ସହିତ ମିଶିଥିଲେ। ଆଗାମୀ 22 ତାରିଖରୁ ସେ ଛୁଟିରେ ଥିଲେ। ତାଙ୍କ ଥାନାର ଯେହେତୁ କର୍ମଚାରୀ 7 ଜଣଙ୍କ ଠାରେ ସିମ୍ପଟମ୍ସ ଦେଖାଯାଉଛି, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ପୁରା ବିଧି ବ୍ୟବସ୍ଥା ଉପରେ ଗୋଟେ ନଜର।
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ପ୍ରଧାନ ଆମ ଆଠଗଡ଼ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବଡ଼ମ୍ବା ଥାନା ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଡ଼ମ୍ବା ଥାନାର ସମସ୍ତ କର୍ମଚାରୀଙ୍କର ସ୍ୱାବ୍ କଲେକ୍ସନ କରାଯାଉଛି। ବଡ଼ମ୍ବା ବଜାରକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। 72 ଘଣ୍ଟା ପାଇଁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ଏବଂ ଏହା ସହିତ ଏହି ସମୟ ଭିତରେ ଯେଉଁମାନେ ଥାନାକୁ ଆସିଛନ୍ତି କୌଣସି କାର୍ଯ୍ୟରେ କିମ୍ବା ବଡ଼ମ୍ବା ଥାନା ଅଧିକାରୀ ଯେଉଁମାନଙ୍କର ସଂସ୍ପର୍ଶରେ ସେଠି ଆସିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ସେସବୁ ଅଞ୍ଚଳକୁ ବର୍ତ୍ତମାନ ବିଶୋଧନ କରାଯାଉଛି। ଆଠଗଡ଼ ବଡ଼ମ୍ବା ବଜାର କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 72 ଘଣ୍ଟା ପାଇଁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଆଜି ସକାଳ 10ଟାରୁ ଜୁଲାଇ 2 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଏହି କଟକଣା ଜାରି କରାଯାଇଛି। ସିଡିଏ ସେକ୍ଟର 9 ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି କଟକ ମହାନଗର ନିଗମ। ସେ ଅଞ୍ଚଳରେ କିଭଳି କାର୍ଯ୍ୟ ଚାଲିଛି ସେଠୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
କଟକ ସିଡିଏ ସେକ୍ଟର 9ରେ ଜଣେ କରୋନା ପଜିଟିଭ୍ ବାହାରିବା ପରେ ସିଡିଏ ସେକ୍ଟର 9ର ଦୁଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ନିହାତି ରୂପେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯିଏକି ସକାଳୁ ଫାୟାର ବ୍ରିଗେଡ୍ ବାଲା ଆସିକି ସାନିଟାଇଜେସନ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଦୁଇ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଫାୟାରର ସ୍ୱତନ୍ତ୍ର ଟିମ୍ ଆସିକି ଏଇଠି ପକାଉଛନ୍ତି ବା ସାନିଟାଇଜେସନ କରୁଛନ୍ତି। ନିହାତି ରୂପେ ଆମେ କହିପାରିବା ପୁଲିସର ନାକାବନ୍ଦୀ ମଧ୍ୟ ରହିଛି। ଏଇ ଯେଉଁ ଦୁଇ ଲେନ୍ ମୁଁ ସିଧାସଳଖ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖାଉଛନ୍ତି, ପୁଲିସ ମଧ୍ୟ ଏଠାରେ ଜଗିକି ରହିଛନ୍ତି ଏବଂ ଏଇ ଦୁଇ ଲେନ୍ରୁ କୌଣସି ଲୋକ ବାହାରକୁ ଆସିପାରୁନାହାନ୍ତି କିମ୍ବା ଯାଇପାରୁନାହାନ୍ତି। ତେବେ କ୍ୟାମେରା ପର୍ସନକୁ କହିବି ଯେ ଇଏ ଗୋଟେ ଲେନ୍ ଆପଣ ଦେଖୁଥିଲେ, ଏଇ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ପରେ ଦ୍ୱିତୀୟ ଲେନ୍କୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ନିହାତି ରୂପେ କହିବା ଏଠାରେ କିଭଳି ଲୋକମାନଙ୍କ ପାଖରେ ଅତି ଆବଶ୍ୟକ ସାମଗ୍ରୀ ପହଞ୍ଚିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସିଏମ୍ସି ପକ୍ଷରୁ କରାଯାଇଛି, ଯାହା ସିଏମ୍ସି କମିଶନର, ଡେପୁଟି କମିଶନର ସୂଚନା ଦେଉଥିଲେ। ସକାଳୁ କ୍ଷୀର ଠାରୁ ଆରମ୍ଭ କରି ଅତି ଆବଶ୍ୟକ ସାମଗ୍ରୀ ସବୁକିଛି ମିଳିପାରୁଛି। ନିହାତି ରୂପେ ଆମେ କହିପାରିବା ପୁଲିସର ମଧ୍ୟ ସ୍ୱତନ୍ତ୍ର କ୍ୟାମ୍ପ ପଡ଼ିଛି, କୌଣସି ଲୋକ ଏଠାରୁ ବାହାରକୁ ଯିବେ ନାହିଁ କି ଆସିବେ ନାହିଁ। ତେବେ ଗୋଟେ ପ୍ରକାର କଣ୍ଟେନମେଣ୍ଟ ଏରିଆ ଭିତରେ ସମସ୍ତେ ରହିଛନ୍ତି। ତେବେ ଯାହା ଡେପୁଟି କମିଶନର ସୂଚନା ଦେଉଥିଲେ, ଆଜି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କର ଆଜି କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ ତାଙ୍କଠାରୁ ଆଜି ଟେଷ୍ଟ କରାଯିବାର, ଯେଉଁମାନଙ୍କର ଲକ୍ଷଣ ଦେଖାଯିବ ତାଙ୍କର ସ୍ୱାବ୍ ନିଆଯିବ ଏବଂ ଟେଷ୍ଟ କରାଯିବ। ଇଏ ଅନ୍ୟ ଏକ ଲେନ୍ ଯାହାକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ଏଠାରେ ବର୍ତ୍ତମାନ ସାନିଟେସନ କାର୍ଯ୍ୟକ୍ରମ ସରିଯାଇଛି। ଏଇଠି ପୁଲିସର ମଧ୍ୟ ପ୍ରହରା ରହିଛି। ଗୋଟେ ପ୍ରକାର କହିବା କାଲି ଜଣେ କରୋନା ପଜିଟିଭ୍ ଏଠାରୁ ଚିହ୍ନଟ ହେଇଥିଲେ, ଯିଏକି ବଡ଼ମ୍ବା ଆଇଆଇସି ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ଘର ଏଇଠାରେ ଏବଂ ସେ ଏଇଠାରେ ଆସି ରହୁଥିଲେ, ତେଣୁକରି ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କାଳେ ସେ କୌଣସି ଲୋକର ସଂସ୍ପର୍ଶରେ ଆସିଥିବେ କି କାହା ସହିତ ମିଶିଥିବେ, ସେଥିପାଇଁ ଏଠାରେ ବନ୍ଦ କରାଯାଇଛି ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ନିହାତି ରୂପେ ଆମେ କହିବା ଏଠାରେ ସବୁ ପ୍ରକାର ବ୍ୟବସ୍ଥା ସିଏମ୍ସି ପକ୍ଷରୁ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଠାରେ ସାନିଟାଇଜେସନ କାର୍ଯ୍ୟକ୍ରମ କରାଯାଇଛି। ତେବେ ନିହାତି ରୂପେ ଆମେ କହିବା ଯେ ଲୋକମାନେ ଆଉ ଟିକେ ସଚେତନ ହେବା ପାଇଁ ସିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ନିହାତି ରୂପେ ଆମେ ଡେପୁଟି କମିଶନର ଆମ ସହିତ ଅଛନ୍ତି, ଆମେ ଠାରୁ ପଚାରି ବୁଝିବା ଯେ କିଭଳି ବ୍ୟବସ୍ଥା କରାଯାଇଛି ଏଠାରେ। ସାର୍, ଏଠାରେ କିଭଳି ବ୍ୟବସ୍ଥା କରାଯାଇଛି? ଗୋଟେ ପଜିଟିଭ ବାହାରିବା ପରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣମାନେ ଜାଣିଥିବେ, କାଲି ପଜିଟିଭ୍ ଚିହ୍ନଟ ହେଲା ପରେ ଆମେ ସିଡିଏ ସେକ୍ଟର 9ର ଆରାଉଣ୍ଡ 38ଟା ଘର, ଦୁଇଟା ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ତା ଦୁଇ ପାର୍ଶ୍ୱରେ ଯେଉଁ ଦୁଇଟା ଲେନ୍ ଅଛି ତାକୁ ବଫର ଜୋନ୍ ଭାବରେ ଆମେ ତାକୁ ଡିକ୍ଲେୟାର କରିଛୁ। ତ ସେଇ ଯେଉଁ 38 ଘର ପାଇଁକି ଆମର ଆଜି 12ଟା ଟିମ୍ ଆମେ ଫର୍ମେସନ୍ କରିଛୁ, ଯେଉଁମାନେ କି ଘର ଘର ବୁଲିବେ, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ଇଣ୍ଟରାକ୍ସନ୍ ଦ୍ୱାରା ଜଣାପଡ଼ିବ କି ସେ ପଜିଟିଭ୍ ପେସେଣ୍ଟର ଫ୍ୟାମିଲି ଲୋକଙ୍କ ସହିତ ବା ପଜିଟିଭ୍ ପେସେଣ୍ଟ ସହିତ କେଉଁ କେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି ବା ଏଇ ଏରିଆରେ କେଉଁ କେଉଁ ଲୋକମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି। ତ ସେମାନଙ୍କର ପ୍ରାୟୋରିଟି ବେସିସ୍ରେ ଆଜି ଆମେ ସ୍ୱାବ୍ କଲେକ୍ସନ୍ କରିବା ପାଇଁ ବ୍ୟବସ୍ଥା କରିଛୁ।
ସାର୍, ଏ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କେମିତି କ'ଣ ବ୍ୟବସ୍ଥା?
ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆପଣ ଦେଖିଥିବେ, ଆମର ଓମଫେଡ୍ ପାର୍ଲରକୁ ଆମେ ଟ୍ୟାଗ୍ କରିଛୁ, ନିୟରେଷ୍ଟ ଓମଫେଡ୍ ପାର୍ଲରକୁ ଟ୍ୟାଗ୍ କରିଛୁ। ତା ସହିତ ଓରମାସକୁ ଟ୍ୟାଗ୍ କରିଛୁ ସେ ଭେଜିଟେବୁଲ୍ସ ଦେବା ପାଇଁକି। ଗ୍ରୋସରୀ ମଧ୍ୟ ଟ୍ୟାଗ୍ କରାହେଇଛି। ଆପୋଲୋ ଫାର୍ମାସିକୁ ମଧ୍ୟ ଟ୍ୟାଗ୍ କରାହେଇଛି। ତାଙ୍କ ନମ୍ବର ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ସହିତ ସେ ପ୍ରତ୍ୟେକ ଘରକୁ ଆମେ ଇଣ୍ଟିମେଟ୍ କରିଛୁ, ଯାହାର ଯାହା ଆବଶ୍ୟକତା ଥିବ ସେମାନେ ମଗେଇ ପାରିବେ। ଆଉ ଏବେ ମଧ୍ୟ ଆପଣ ଦେଖୁଥିବେ, ଆପୋଲୋର ଇଏ ଘର ଘର ବୁଲିକିରି ସେମାନେ ଲିଷ୍ଟ ନେଇଯାଉଛନ୍ତି କାହାର କ'ଣ ଦରକାର ଅଛି। ତ ମୋଟାମୋଟି କୌଣସି ପ୍ରକାର ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଆପଣ ଶୁଣୁଥିଲେ ଡେପୁଟି କମିଶନର ସୂଚନା ଦେଉଥିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସାନିଟାଇଜେସନ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ କିଭଳି କଣ୍ଟେନମେଣ୍ଟ ଜୋନ୍ରେ ଦିଆଯିବ। ତେବେ ସବୁ ଦୁଇଟି ଲେନ୍କୁ କରାଯାଇଛି ସିଡିଏ ସେକ୍ଟର 9ର। ତେବେ ଏଠି ସମସ୍ତ ପ୍ରକାର ସିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଯାହା ସୂଚନା ମିଳିପାରୁଛି, ଆଜି ଯେଉଁ ଟିମ୍ କରାଯାଇଛି, ଟିମ୍ ଘର ଘର ବୁଲି ସର୍ଭେ କରିବା ପରେ ଯାହାର ଲକ୍ଷଣ ଦେଖାଯିବ ତାଙ୍କର ସ୍ୱାବ୍ ନିଆଯିବ ଏବଂ ପରୀକ୍ଷା କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ସିଧାସଳଖ ସିଡିଏ ସେକ୍ଟର 9 ଅଞ୍ଚଳରୁ ଆମ ପ୍ରତିନିଧି କିରଣ କାନୁନଗୋ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବେ ସେଠି ଅଗ୍ନିଶମ ବାହିନୀ ତରଫରୁ ସେ ଅଞ୍ଚଳକୁ ବିଶୋଧନ କରାଯାଉଛି। ସେକ୍ଟର 9 ଅଞ୍ଚଳକୁ ବର୍ତ୍ତମାନ ବିଶୋଧନ କରାଯାଇଛି, କାରଣ ବଡ଼ମ୍ବା ଥାନା ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ ଏହି ଅଞ୍ଚଳରେ ରୁହନ୍ତି, ତାଙ୍କ ଘର ଏହି ଅଞ୍ଚଳରେ, ସେଥିପାଇଁ ଏ ଅଞ୍ଚଳକୁ ବର୍ତ୍ତମାନ ବିଶୋଧନ କରାଯାଇଛି। ପୂର୍ବରୁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ମଧ୍ୟ କରାଯାଇଛି।